ଲୁମ୍ବିନୀରୁ ପଳେଇ ଆସିଛି ଆଉ ଏବେ ଖାଉଛୁ। ଦେଖ, ଖାଇସାରିଲା ମାନେ ପଳେଇବା ଆମେ ଆମର ଇଣ୍ଡିଆକୁ ପଳେଇ ଯିବା ଗୋରଖପୁର। ତ ଚାଲ, ଖାଇସାରେ। ମୁଁ ଆସିଥିଲି ଗୋରଖପୁରରୁ ପାଟନା ଯାଉଥିଲି, ତ ଏଠି ବି ଡାଇରେକ୍ଟ ବସ୍ ନାଇଁନି ଗୋରଖପୁରରୁ। ତ ଏଇଠି ଗୋଟେ ଜାଗାଟା ନାଁ ଅଛି ବୀରଗଞ୍ଜ ବୋଲି, ଏଇଠି ମୋତେ ଓହ୍ଲେଇ ଦେଲା ବସ୍ ବାଲାଟା ଆଉ କହିଲା ଏଇଠି ବସ୍ ଆସିବ। ଆଉ ମୁଁ ଏଠି ରାତି 9ଟାରେ ପହଞ୍ଚିଲି। ଆଉ ଏବେ ତ କହୁଛନ୍ତି ମାନେ ବସ୍ ନାହିଁ ଆଉ ସୁନସାନ ବି ହେଇଗଲାନି, ଟାଇମ୍ ହେଲାନି 11:30। ଏଠି ମାନେ ପେଟ୍ରୋଲ ପମ୍ପ ବି ପାଖରେ ନାହିଁ। ଯଦି ଏଠିକି ପେଟ୍ରୋଲ ପମ୍ପ ମିଳିବ ଦେଖିବା, ରହିଯିବି ଭାବୁଛି କାଲି। ତାପରେ ସକାଳୁ ବସ୍ ମିଳିବ ହେଲେ ପାଟନା ପଳେଇଯିବା। ଦେଖନ୍ତୁ, ପୁରା ସୁନସାନ ହେଇଯାଇଛି ଜାଗାଟା। ଚାଲ, ଏପଟେ ଗୋଟେ ପେଟ୍ରୋଲ ପମ୍ପ ଖୋଜିବା, ପାଇଲେ ରହିଯିବା। ଏଠି ମାନେ ଯେଉଁ ଜାଗାରେ ଅଛି ମାନେ ପୁରା ରାତିରେ ବର୍ଷା ଦେଲା ଆଉ ଏଇନା ବର୍ଷା ଦେଉଛି। ଏଇନା ଟାଇମ୍ ହେଇଛି 4ଟା। ଏଇଟା ମାନେ ଟେଣ୍ଟଟା ବିଛେଇଥିଲି, ଭିତରେ ପାଣି ପଶିଗଲା। ଛାଡ଼, ଖୋଲିକି ଆଉ ଭାଙ୍ଗୁଛି ବି। ବସ୍ ଆସିବନି, ଆସିବ ନା ନାହିଁ ଦେଖିବା। ଆଉ ବର୍ଷା ବି ଟିକେ ଟିକେ ଦେଉଛି, ପଳେଇ ଯିବା ନହେଲେ। ତ ଭାଙ୍ଗି ସାରିଦେ ଆଗରେ। ପାଟନାରେ ଆଉ ପାଟନାରୁ ଏଠୁ ମାନେ ମୋର ବସ୍ଟା ଚାଇବାସାକୁ ଡାଇରେକ୍ଟ ବସ୍ ଅଛି, ସନ୍ଧ୍ୟା 5ଟା ବେଳେ ଛାଡ଼ିବ। ଆଉ ପାଟନା ବସ୍ ଷ୍ଟାଣ୍ଡଟା କିଛି ଏମିତି ଦେଖାଯାଉଛି। ଦେଖ, ଏଠି ମାନେ ବସ୍ ମାନେ ପୁରା ବସ୍ ଅଛି। ଆଉ ଯେଉଁ ମୁଁ ଟିକେଟ୍ ବୁକ୍ କଲି ସେଇଟା ମାନେ 1300 ଟଙ୍କା, 1300 ଟଙ୍କା ନେଲା ମାନେ ପାଟନାରୁ ଚାଇବାସା ତକ। ତ ଦେଖବା, ଚାଇବାସା ତ ଏଠୁ ମାନେ ଛାଡ଼ିବ 5ଟା ବେଳେ ଛାଡ଼ିବ। ଚାଇବାସା କେତେବେଳେ ପହଞ୍ଚିବ ଦେଖିବା, ତାପରେ ଚାଇବାସା ପହଞ୍ଚେ ତାପରେ କଥା ହେବା। ବାସ୍, ଏବେ ଟାଇମ୍ ହେଲାନି 12ଟା। ଆଉ ଯାଇଥିଲି ଏଠି ହୋଟେଲ ଗୋଟେ ଖାଇବା ପାଇଁ ଯାଇଥିଲି। ଭାତ ଖାଇଲି, ଡାଲି, ଆଳୁ, ମାନେ ତିନି ଚାରି ପ୍ରକାର ଆଇଟମ୍ ଦେଇଥିଲା ଆଉ 90 ଟଙ୍କା ନେଲା। ବାସ୍, ଖାଇକିନା ଆସିକିନା ଏବେ ଗାଡ଼ିରେ ବସିଛି। କେତେ 5ଟା ବେଳେ ଛାଡ଼ିବ କହୁଛି, ଦେଖିବା ଛାଡ଼ୁ, ତାପରେ ଦେଖାଯିବ। ଆଉ ବାହାରେ କିଛି ଖରା ଦଉଛି, ଖରା ଦଉଛି ଆଉ ମୁଁ ବସ୍ ଭିତରେ ବସିଛି। ଏଇଟା ମାନେ ବିହାରର ବସ୍ ଷ୍ଟାଣ୍ଡଟା। ବାସ୍, ବସ୍ ଭିତରେ ବସିଛି ଆଉ ଗରମ ବି ପ୍ରବଳ ଅଛି। ଚାଲ, ସେଠି ଦେଖା ହବା। ଆଉ ଚାଇବାସା ପହଞ୍ଚି କରି ମାନେ ଏଇଟା ସାଇକେଲରେ ବ୍ୟାଗଟା ପ୍ୟାକ୍ କରିନେଲି। ଆଉ ଏଠି ଜଣେ ମାନେ ପୁତୁରା ଆସିବ, ତ ତାକୁ ୱେଟ୍ କରିଛେ। ଆଉ ସେଠି ମେସ୍ରେ ମାନେ କଲେଜ କରିଛି ପୁତୁରାଟା ଚାଇବାସାରେ। ତ ଆଜି ଦିନଟା ତାଠି ରହିଯିବି, ତାର କାଲି ଆଡ଼େ ପଳେଇବା ଦେଖିବା। ଆଉ କଲଗେଟ୍ ବି କରିନାହିଁ, ଏବେ ଟାଇମ୍ ହେଲାନି 9ଟା, 9:30 ଟାଇମ୍ ହେଲାନି। କଲଗେଟ୍ ଟିକେ କରିଦେବା। ଏଠି ନଳକଟା ବି ଅଛି। ତ ସେ ପୁତୁରା ଆସିଲା ପର୍ଯ୍ୟନ୍ତ ୱେଟ୍ କରିବା। ତ ଚାଲନ୍ତୁ। ଆଉ ମୋତେ ମାନେ ପିକଅପ୍ କରିବା ପାଇଁ ଆସିଥିଲେ, ଏବେ ତାଙ୍କ ରୁମ୍କୁ ଯାଉଛୁ। ତାପରେ ଦେଖିବା ଆଉ ଗାଧେଇ ଗୁଧା କରି ଟିକେ ଫ୍ରେଶ୍ ହେଇଯିବା ନା କି ପୁତୁରା? ହଉ ଠିକ୍, ଚାଲ, ରୁମ୍ ପହଞ୍ଚିଲେ କଥା ହେବା। ବାସ୍, ଏଠି ଏବେ ଚୁଟି କାଟିବା ପାଇଁ ଆସିଥିଲୁ ଆଉ ଚୁଟି ବି କଟିଂ ହେଇଗଲା ପୁରା ଝକାସେ। ଏବେ ଆମେ ପେ କରିକିନା ଯିବା, ଗାଧେଇ ଗୁଧାକିନା ବାହାରିବା ଖାଇକିନା। ଆଉ ଦେଖ। ତ ଚାଲ, ରୁମ୍ ଦେଖା। ରୁମ୍ ପହଞ୍ଚି ଯାଇଛି। ବାସ୍, ଭୋକ ବି ପ୍ରବଳ ଲାଗୁଛି ଆଉ ଟାଇମ୍ ହେଲାନି 10:30। ଖାଇବି ନାହିଁ ତ ବାସ୍ ଆଗରେ ଖାଇସାରବା, ତାପରେ ଗାଧେଇବା। ତ କିଛି ଖାଇବାର କିଛି ଆଇଟମ୍ ଏମିତି ହେଇଛି, ଶୁଖିଲା ଭାତ। ତ ବାସ୍, ପୁରା ପେଟ ଭରି ଖାଇଦେବା, ତାପରେ ଗାଧେଇବା, ଡ୍ରେସ୍ ଫ୍ରେସ୍ ଟିକେ ସଫା କରିବା, ତାପରେ ଦେଖିବା। ଆଉ ତ ଚାଲ, ମାନେ ପୁରା ରେଡ଼ି ହେଇଗଲୁ। ଆଉ ଚାଇବାସାର ଯେଉଁମାନେ ତାଙ୍କ ଫେମସ୍ ଗାର୍ଡ଼େନ୍, ଗୁମଟା ଗାର୍ଡ଼େନ୍ ବୋଲି ଅଛି ଗୋଟେ ଜାଗାଟା, ସେଇ ଜାଗାଟା ଯାଉଛୁ। ମୁଁ ଯାଉଛି ଆଉ ମୋ ପୁତୁରା ଯାଉଛୁ। ବାସ୍, ଏବେ ଖାଲି ଯିବାର ବାକି ଅଛି ନା କି ପୁତୁରା?
ଆଉ ବ୍ୟାଗଟା ଟିକେ ନଉଛୁ, ଆଉ ଯାହା ମାନେ ଖାଇବାର ପାଇବାର ପାଇବା ହେଲେ ନେଇକି ଆସିବା ଆଉ।
तब तक के लिए बाय बाय।
ତ ଏବେ ଯିମୁ ଆମେ ଦୁଇ ଜଣ। ଏଇଠୁ ମାନେ କେତେ କିଲୋମିଟର ହେବ?
2 କିଲୋମିଟର।
2 କିଲୋମିଟର ହେବ। ତାଙ୍କର ମାନେ ମେସ୍ରୁ 2 କିଲୋମିଟର ହେବ, ଚାଲି ଚାଲି ଯିବା। ତ ଚାଲ, ଭିଡ଼ିଓରେ କଣ୍ଟିନ୍ୟୁ ବନେଇ ରହନ୍। ଟାଟା କଲେଜ ପାଖରେ। ଟାଟା କଲେଜଟା କିଛି ଏମିତି ଦେଖାଯାଉଛି। ଏଇଟା ଯେଉଁ ଆପଣ ଦେଖୁଛନ୍ତି, ଏଇଟା ଗୋଟେ, ଏପଟେ ଅଛି। ଏଇଟା ହଷ୍ଟେଲଟା, ଜେନେରାଲ ହଷ୍ଟେଲଟା। ଆଉ ଭିଉଟା ପୁରା ମସ୍ତ ଲାଗୁଛି। ବାସ୍, ସେଇଠୁ ମାନେ ଆଉ କେତେ କିଲୋମିଟର ପାଖରେ ହେବ, ଚାଲି ଚାଲି ଯାଉଛୁ ଆଉ। ଚାଲ ଦେଖିବା। ଆଉ ପୁରା ମସ୍ତ ହେଇଛି ପଡ଼ିଆଟା, ପୁରା ଝାକାସ ହେଇଛି। ଆଉ ପୁତୁରା ତମର ଆଗରେ ଆଗରେ ଚାଲିଛି, ଦେଖ କି ପୁତୁରା। ଚାଲ।
ସେଠି ଦେଇକରି ଯିବା ନାକି?
ହଁ, ସେଠି ଚାଲ, କେନ୍ଠରେ ଯିବା? ଯାଇଛନ୍ତି ଯେ ମାନେ ଏଠି ତାଙ୍କର ଟିକେଟ କାଉଣ୍ଟର ମାନେ ଅଫିସଟା ମାନେ ସେପଟେ ମାନେ ଅଛି, ଦୂରକୁ ଅଛି, 1, 2, 3 କିଲୋମିଟର ଦୂରକୁ ଅଛି। ସେମିତି ରହିବାର କଥା ନାହିଁ ନା। ରହିବା କଥା ନା, ଟିକେଟ ମାନେ ଟିକେଟ ବୁକିଂ କରବାର ଏଠି ରହିବା କଥା। ମାନେ ଏଠି ନାଇଁ ନି, ଅଲଗା ଅଲଗା ଆଡ଼େ। ମାନେ କେତେ କିଲୋମିଟର ହେବ? 3 କିଲୋମିଟର। ମାନେ ଟାଉନରେ ଯାଇକିନା ମାନେ ଟିକେଟ ବୁକିଂ କର, ପାସ୍ କରିକିନା ଆସିବ, ତାର ଫିର ଭିତରକୁ ଏଣ୍ଟ୍ରି କର। ଆରେ ୟାର, ଦିମାଗ ଖରାପ। ଏଇଟା ଦେଖ କିଛି ଗେଟ୍ଟା, ଏମିତି ରୁମଟା ଗାର୍ଡେନ ଗେଟ୍ଟା। ଆସିଥିଲୁ ଏଠି ମାନେ ତାଙ୍କର ଟିକେଟ ବୁକିଂ କରିବା ପାଇଁ ମାନେ କାଉଣ୍ଟର ମାନେ ଅଲଗା ସାଇଡ଼କୁ ଯାଇତେ ପଡ଼ିବ। ବେକାରଟାରେ 2-3 କିଲୋମିଟର ଆସିଥିଲୁ ଚାଲିକିନା।
ମୟ ମୟ।
ମୟ ମୟ ହେଇଗଲା। ପଳେଇ ଯିବା ଚାଲ ଏବେ। ଆଉ ବାଟରେ ଗୁପଚୁପ ଖାଇବା ଭାବୁଛୁ, ଦେଖିବା। ଚାଲ, ରୁମ୍ ପହଞ୍ଚିଲେ ଦେଖା ହବ ଆଉ। ରାସ୍ତାରେ ଯାଉଥିଲୁ, ରୁମ୍କୁ ଯାଉଛୁ। ଆଉ ସେଠି ତ ମାନେ ଗାର୍ଡ଼େନକୁ ଯାଇଥିଲୁ, ମାନେ ଗାର୍ଡ଼େନଟା ମାନେ ଟିକେଟ୍ ଅଲଗା ଥିଲା। ତ ରୁମ୍କୁ ଏବେ ଯାଉଛୁ। ଏଠି ମାନେ କିଛି ମାନେ ଗୁପଚୁପ ଦୋକାନ ପାଇନୁ। ଏଠି ଦେଖ ଗୁପଚୁପ ଦୋକାନଟା। ତ ଏଠି ମାନେ 20 ଟଙ୍କା ନେଇଯିବା, 40 ଟଙ୍କା ଭଳିଆ ନେଇଯିବା ଆଉ ରୁମ୍ରେ ଖାଇବା ବୋଲି ଭାବୁଛୁ। ତ ଚାଲ, ଗୁପଚୁପ ନେଇକିନା ରୁମ୍ରେ ଦେଖା ହବ। ଆଉ ଏଇଟା ମାନେ ପ୍ୟାକିଂ ହେଉଛି ଆମର ଗୁପଚୁପଟା। ଆଉ ପୁତୁରା, ଏପଟେ ଆସ। ଏଇଟା ମାନେ ପ୍ୟାକିଂ ଚାଲିଛି, ଗୁପଚୁପଟା ପ୍ୟାକିଂ ଚାଲିଛି। ନା ନେଇଯିବା, ରୁମ୍ରେ ଖାଇବା। ତାପରେ ମାନେ କାଲିକା ଭିଡ଼ିଓରେ ଦେଖିବା। ଆଜି ତ ମାନେ ଯାଇଥିଲି, ହେଇପାରିଲାନି। ତ ଚାଲ, ରୁମ୍ରେ ଦେଖା ହବା। ଆମେ ଏବେ ରୁମ୍ ପହଞ୍ଚି ଯାଇଛୁ ଆଉ ମାନେ ଯେଉଁ ଗୁପଚୁପ ନେଇକି ଆସିଥିଲୁ, ସେଇ ମାନେ ଏବେ ଖାଇବା ପାଇଁ ବସିଛୁ। ଏଇଟା ଦେଖ, ଏଇଟା ଗୁପଚୁପ ଖାଇ ରଖିଛୁ ମାନେ ଥାଳିରେ, ଆଉ ଏଇଟା ପାଣିଟା। ତ ଚାଲ ଖାଇସାରବା। ଆଉ ଆଜିକା ଭିଡ଼ିଓରେ ଏତିକି ରହୁଛି। ଜୟ ଜଗନ୍ନାଥ, ନେକ୍ସଟ ଭିଡ଼ିଓ ଦେଖା ହେବା।